ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 25 ତାରିଖ ରବିବାର। ସବୁଦିନ ପରି ଆଜିର ପ୍ରତ୍ୟେକଟି ଖବର ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଆଜି ବି ମଧ୍ୟ ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଆଉ ଗରମା ଗରମ ଖବର ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ସବୁଦିନ ପରି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ଯେଉଁଥିପାଇଁ ଆପଣମାନଙ୍କୁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ତା ସହିତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ପରିସ୍ରା ବାହାନାରେ ଖସି ପଳାଉଥିଲା ଗ୍ୟାଙ୍ଗଷ୍ଟର ହାଇଦର, ପୋଲିସ ଏନକାଉଣ୍ଟରରେ ନିହତ। ତେବେ ଗ୍ୟାଙ୍ଗଷ୍ଟର ହାଇଦରର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବାର ସୂଚନା। ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ଏନକାଉଣ୍ଟର କରିଛି। ତେବେ କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ଏନକାଉଣ୍ଟର କରିଛି ପୋଲିସ। ତେବେ ହାଇଦର ପରିସ୍ରା କରିବା ବାହାନାରେ ଦୌଡ଼ି ପଳାଉଥିଲା, କିନ୍ତୁ ପୋଲିସ ସେହି ସମୟରେ ଉପାୟ ନ ପାଇ ବାଧ୍ୟ ହୋଇ ହାଇଦରକୁ ଗୁଳି କରିଥିଲା। ତେବେ ହାଇଦରକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାକୁ ମୃତ ବୋଲି ଘୋଷଣା କରାଯାଇଛି। ସେପ୍ଟେମ୍ବର ସୁଦ୍ଧା ପିଲାଙ୍କ ନିମନ୍ତେ କୋଭିଡ ଟିକା ପ୍ରସ୍ତୁତି ହୋଇପାରେ, ଏମ୍ସର ମୁଖ୍ୟ ରଣଦୀପ ଗୁଲେରିଆଙ୍କର ସୂଚନା। ତେବେ ସେପ୍ଟେମ୍ବର ସୁଦ୍ଧା ଦେଶରେ ପିଲାମାନଙ୍କ ନିମନ୍ତେ କୋଭିଡ ଟିକାକରଣ ଆରମ୍ଭ ହୋଇପାରେ ବୋଲି ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ସଂକ୍ରମଣ ଶୃଙ୍ଖଳ ଛିନ୍ନ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଟୋକିଓ ଅଲିମ୍ପିକ୍ସ 2020ରେ ପ୍ରଥମ ଭାରତୀୟ ଭାବରେ ରୌପ୍ୟ ପଦକ ହାସଲ କଲେ ମୀରାବାଇ ଚାନୁ। ତେବେ ଟୋକିଓ ଅଲିମ୍ପିକ୍ସ 2020ର ପ୍ରଥମ ଦିବସରେ ମହିଳା 49 କିଲୋ ଭାରୋତ୍ତୋଳନ ପ୍ରତିଯୋଗିତାରେ ଶନିବାର ଦିନ ରୌପ୍ୟ ପଦକ ହାସଲ କରି ମୀରାବାଇ ଚାନୁ ପ୍ରଥମ ଭାରତୀୟ ଭାବରେ ସ୍ମରଣୀୟ ଗୌରବ ଅର୍ଜନ କରିଛନ୍ତି। ଏହା ମଧ୍ୟ ହେଉଛି ଟୋକିଓ କ୍ରୀଡ଼ାରେ ଭାରତର ପ୍ରଥମ ପଦକ। ତେବେ ଭାରତ ପାଇଁ ଅଲିମ୍ପିକ୍ସ ପଦକ ହାସଲ କରିବାରେ କର୍ଣ୍ଣାମ ମାଲେଶ୍ୱରୀଙ୍କ ପରେ ଚାନୁ ହେଉଛନ୍ତି ଦ୍ୱିତୀୟ। ତେବେ ପ୍ରାରମ୍ଭରୁ ଭାରତକୁ ଗୌରବାନ୍ୱିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୀରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହକିରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ତେବେ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ କରିଛି। ଆଜି ପ୍ରଥମ ମୁକାବିଲାରେ ଦେଖିବାକୁ ମିଳିଛି ଭାରତର ଦମଦାର ବିଜୟ। ତେବେ ଅଲିମ୍ପିକ୍ସରେ ଭାରତର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଛି ଭାରତ। ଭାରତ ବିଜୟର ହିରୋ ରହିଥିଲେ ହରମନପ୍ରୀତ। ତେବେ ସେ ଦୁଇଟି ଗୋଲ୍ ଦେଇଥିଲେ। ରୂପେନ୍ଦ୍ର ପାଲ ସିଂ ଗୋଟିଏ ଗୋଲ୍ ଦେଇଥିଲେ। ତେବେ ପ୍ରଥମ କ୍ୱାର୍ଟରରୁ ହିଁ ଦମଦାର ପ୍ରଦର୍ଶନ ଆରମ୍ଭ କରିଛି ଭାରତ। ଦିଲ୍ଲୀରେ ଜାରି ହେଲା ଅନଲକ୍ 7 ଗାଇଡଲାଇନ୍। ତେବେ ଲକଡାଉନ କଟକଣାରୁ ଦିଲ୍ଲୀବାସୀଙ୍କୁ ମିଳିବ ମୁକ୍ତି। ଚାଲିବ ବସ୍ ଆଉ ମେଟ୍ରୋ ସେବା। ତେବେ ଦିଲ୍ଲୀ ସରକାରଙ୍କ ଅନଲକ୍ 7ର ଗାଇଡଲାଇନ୍ ଜାରି ହୋଇଛି। ଏହି ଗାଇଡଲାଇନ୍ରେ ମୁଖ୍ୟତଃ ତିନୋଟି ବଡ଼ କଟକଣାକୁ କୋହଳ କରାଯାଇଛି। ତେବେ ବିଶେଷ ଭାବରେ ଦିଲ୍ଲୀବାସୀଙ୍କ ଦୈନିକ ଗମନାଗମନର ମାଧ୍ୟମ ସାଜିଥିବା ମେଟ୍ରୋ ଟ୍ରେନ୍ ଉପରେ ସମ୍ପୂର୍ଣ୍ଣ କଟକଣାକୁ କୋହଳ କରିଦିଆଯାଇଛି। ତେବେ ଏବେ ଦିଲ୍ଲୀରେ 100% କେବଳ ସିଟିଂ କାପାସିଟି ସହିତ ଚାଲିବ ମେଟ୍ରୋ। ଏହା ସହିତ ଅଡିଟୋରିୟମ ଓ ସିନେମା ହଲ୍ 50% କ୍ଷମତା ସହିତ ଖୋଲିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବାହାଘର ଓ ଅନ୍ତିମ ସଂସ୍କାର ବେଳେ 100 ଲୋକ ଯୋଗ ଦେଇପାରିବେ ବୋଲି କୁହାଯାଇଛି। 35 ମାସ ଚାଲିବ କୃଷକ ଆନ୍ଦୋଳନ। ସରକାର ଚାହିଁଲେ ଦିଲ୍ଲୀରେ 5 ଲକ୍ଷ ଟ୍ରାକ୍ଟର ସହିତ ରାଲି କରିବେ କୃଷକ, ରାକେଶ ଟିକାୟତଙ୍କ ସୂଚନା। ତେବେ ଦିଲ୍ଲୀ ଜୟପୁର ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ସ୍ଥଳରେ ଶନିବାର ପହଞ୍ଚିଥିଲେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ। ତେବେ ସେ କହିଛନ୍ତି କି ସରକାର ତାଙ୍କ ଜିଦ୍ରେ ଯଦି ଅଟଳ ଅଛନ୍ତି, ତେବେ କୃଷକ ଆନ୍ଦୋଳନ ଆହୁରି 35 ମାସ ପର୍ଯ୍ୟନ୍ତ ଚାଲିବ। ସରକାର ସର୍ତ୍ତ ସହିତ ଆଲୋଚନା କରିବାକୁ ଚାହୁଁଥିବା ବେଳେ କୃଷକମାନେ କେବଳ ଆଇନ ରଦ୍ଦ କରିବା ସର୍ତ୍ତରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଟିକାୟତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ମିଳୁଛି। ତେବେ ଏପରି କେତେକ ଲୋକେ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭ ନେବା ଲାଗି ଅଯୋଗ୍ୟ। ତେବେ ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ଲାଗି ଏବେ ଯୋଜନା କରୁଛନ୍ତି। ତେବେ ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟାରେ ଏପରି 42.16 ଲକ୍ଷ ଲୋକେ ଚିହ୍ନଟ ଏବେ ସୁଦ୍ଧା ହୋଇଛନ୍ତି, ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି। ତେବେ ଏମାନଙ୍କଠାରୁ 992.75 କୋଟି ଟଙ୍କା ରିକଭରି ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାରୀ କର୍ମଚାରୀଙ୍କର ବଢ଼ିବ କାର୍ଯ୍ୟ ସମୟ, ସପ୍ତାହରେ ଏବେ ମିଳିବ 3 ଦିନ ଛୁଟି। ତେବେ ଜାଣନ୍ତୁ ନୂଆ ନିୟମ। ତେବେ ଭାରତରେ ନୂତନ ବେତନ ନିୟମ କୋଡ୍ ଏବେ ଚର୍ଚ୍ଚାରେ ରହିଛି। ପୂର୍ବରୁ 1 ଅପ୍ରେଲରୁ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ସ ନ ମିଳିବା କାରଣରୁ ଏହି ନିୟମ ଏଯାଏଁ ଲାଗୁ କରାଯାଇନି। ତେବେ ଏହାକୁ ଅକ୍ଟୋବରରେ ଲାଗୁ କରାଯିବାର ଅନୁମାନ କରାଯାଉଛି। ତେବେ ନୂତନ ୱେଜ୍ କୋଡ୍ ଅନୁସାରେ କର୍ମଚାରୀଙ୍କର କାମ କରିବାର ସମୟ 9 ଘଣ୍ଟାକୁ ବଢ଼ାଇ ଦିଆଯିବ। ସପ୍ତାହରେ 6 ଦିନ କାମ କରିବାକୁ ହେବ, ଆଉ ଦିନେ ଛୁଟି ମିଳିବ। ଯଦି କେହି 12 ଘଣ୍ଟା କାମ କରେ, ତେବେ ତାଙ୍କୁ ସପ୍ତାହରେ 3 ଦିନ ଛୁଟି ଦିଆଯିବ। ଆଇସିଏସ୍ଇ ଆଇଏସ୍ସି ବୋର୍ଡ ରେଜଲ୍ଟ 2021। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। 99.98% ଛାତ୍ରଛାତ୍ରୀ ହେଲେ ପାସ୍। ତେବେ Council for the Indian School Certification Examination ବା ସିଆଇଏସ୍ଇ ପକ୍ଷରୁ ସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ବୋର୍ଡ ରେଜଲ୍ଟ ପ୍ରକାଶ ପାଇଛି। ଗତକାଲି ମଧ୍ୟାହ୍ନ 3ଟା ବେଳେ ରେଜଲ୍ଟ ଘୋଷଣା କରିବା ସହିତ ବୋର୍ଡ ରେଜଲ୍ଟର ଲିଙ୍କ ମଧ୍ୟ ଆକ୍ଟିଭ କରିଦିଆଯାଇଛି। ତେବେ ଚଳିତ ବର୍ଷ ଆଇଏସ୍ସିରେ 99.98% ପିଲା ପାସ୍ ହୋଇଛନ୍ତି ଏବଂ ଆଇଏସ୍ସିରେ 99.76% ପିଲା ପାସ୍ କରିଛନ୍ତି। ତେବେ ଚଳିତ ବର୍ଷର ରେଜଲ୍ଟ ଗତ 2 ବର୍ଷ ତୁଳନାରେ ବହୁତ ଭଲ ହୋଇଛି। ଅକ୍ସିମିଟର, ବିପି ମେସିନ୍ ସହିତ ଏହି ପାଞ୍ଚଟି ଉପକରଣ ହୋଇଯିବ ଖୁବ୍ ଶସ୍ତା। କେନ୍ଦ୍ର ସରକାର ନେଲେ ନୂଆ ପଦକ୍ଷେପ। ତେବେ ବର୍ତ୍ତମାନ ଥିବା ମୂଲ୍ୟଠାରୁ ଖୁବ୍ ଶସ୍ତା ହେବାକୁ ଯାଉଛି ଅକ୍ସିମିଟର, ବିପି ମେସିନ୍ ସହିତ ଆଉ ପାଞ୍ଚଟି ମେଡିକାଲ ଉପକରଣ। ତେବେ pulse oximeter, blood pressure monitoring machine, ତା ସହିତ ପାଞ୍ଚଟି ମେଡିକାଲ ଉପକରଣରେ ବାଣିଜ୍ୟ ମାର୍ଜିନ୍ ବା ଟ୍ରେଡ୍ ମାର୍ଜିନ୍ ସୀମିତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କାରଣରୁ ଏହି ଯନ୍ତ୍ରଗୁଡ଼ିକର ମୂଲ୍ୟରେ ଏକ ବଡ଼ ହ୍ରାସ ହେବାର ଅନୁମାନ କରାଯାଉଛି। ତେବେ ରାସାୟନିକ ଏବଂ ସାର ମନ୍ତ୍ରାଳୟ ଶନିବାର ଦିନ ଏହି ସୂଚନା ଦେଇଛନ୍ତି। ମନଇଚ୍ଛା ମାର୍କ ବଢ଼ାଇଲେ ସ୍କୁଲ, ଖପ୍ପା ହେଲା ସିବିଏସ୍ଇ ବୋର୍ଡ। ତେବେ ଅସ୍ୱାଭାବିକ ଭାବରେ ମାର୍କ ବଢ଼ାଇଦେଲେ ସ୍କୁଲ, ଖପ୍ପା ହେଲା ବୋର୍ଡ। ତେବେ ସିବିଏସ୍ଇ ବୋର୍ଡ ଏବେ ଏକ ନୂଆ ସମସ୍ୟାରେ ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସମ୍ଭବ ନ ହେବାରୁ ସିବିଏସ୍ଇ ବୋର୍ଡର ଗାଇଡ଼ଲାଇନ୍ ଅନୁସାରେ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଥିଲା। ତେବେ ସ୍କୁଲଗୁଡ଼ିକ ଗତବର୍ଷ ଅପେକ୍ଷା ଖୁବ୍ ଅଧିକ ମାର୍କ ଦେଇଦେଇଥିବାର ଦେଖାଯାଇଛି। ତେବେ 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଏହାକୁ ନେଇ ଏବେ ଆପତ୍ତି ଉଠାଇଛି ବୋର୍ଡ। ତେବେ ପୁଣି ଥରେ ମାର୍କର ସମୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏପରିକି ଆଜି ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ଼ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 15 ଅଗଷ୍ଟ 2022 ସୁଦ୍ଧା ସମସ୍ତଙ୍କୁ ମିଳିବ ମାଗଣାରେ ବାସଗୃହ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିବା ବିଜେପି ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ଅଗଷ୍ଟ 15, 2022 ସୁଦ୍ଧା ମାଗଣାରେ ଏକ ପକ୍କା ଘର ଯୋଗାଇଦେବ। ତେବେ ଏହି ଚଳିତ ବର୍ଷ ମଧ୍ୟ ବହୁ ହିତାଧିକାରୀଙ୍କୁ ମାଗଣା ପକ୍କା ଘର ମିଳିବା ନେଇ ଏବେ ପ୍ରସ୍ତୁତି ଚାଲିଛି, ଯାହାକି ବହୁତ ଶୀଘ୍ର ଅନଲାଇନ୍ ୱେବସାଇଟ୍ରେ ପ୍ରକାଶ କରାଯିବ। ତେବେ ସେ ଭର୍ଚୁଆଲ ମିଟିଂରେ ଏହି ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଝାଡ଼ଖଣ୍ଡ ଆଡ଼କୁ ଗଲା ଲଘୁଚାପ, 28ରେ ଆଉ ଏକ ଲଘୁଚାପ। ତେବେ ବଙ୍ଗୋପସାଗରରେ ଗତ 22 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଉପରେ ରହିଛି। ଏହା ଆସନ୍ତା 48 ଘଣ୍ଟାରେ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ ଓ କ୍ରମଶଃ ଦୁର୍ବଳ ହୋଇଯିବ। ତେବେ ଲଘୁଚାପ ଏବେ ଝାଡ଼ଖଣ୍ଡ ଆଡ଼କୁ ଗତି କରିଥିବାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅଧିକ ଆଉ କିଛି ସୂଚନା ଦିଆଯାଇ ନାହିଁ। ମହାରାଷ୍ଟ୍ରରେ ବନ୍ୟା ପ୍ରଭାବିତ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଜେଇ ମେନ୍ ପରୀକ୍ଷା ପାଇଁ ଆଉ ଏକ ସୁଯୋଗ ମିଳିବ। ତେବେ ମହାରାଷ୍ଟ୍ରରେ ଦେଖାଯାଇଥିବା ଅଦ୍ଭୁତପୂର୍ବ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜେଇ ମେନ୍ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କେତେକ ନୂଆ ପଦକ୍ଷେପ ନିଆଯାଇଛି। ତେବେ ବନ୍ୟା ଓ ଭୂସ୍ଖଳନ ପ୍ରପୀଡ଼ିତ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସିପାରିବେ ନାହିଁ, ସେମାନଙ୍କୁ ଆଉ ଏକ ତାରିଖରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ତେବେ ଏ ସମ୍ପର୍କରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଅଲିମ୍ପିକ୍ସ ମହିଳା ହକି, ଭାରତକୁ 5-1ରେ ହରାଇଲା ନେଦରଲ୍ୟାଣ୍ଡ। ତେବେ ପରାଜୟ ସହିତ ଭାରତୀୟ ମହିଳା ହକି ଦଳ ନିଜର ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିଛି। ବିଶ୍ୱର ନମ୍ବର 1 ମହିଳା ହକି ଦଳର ନେଦରଲ୍ୟାଣ୍ଡ ଭାରତୀୟ ଦଳକୁ 5-1ରେ ପରାସ୍ତ କରିଛି। ତେବେ ମ୍ୟାଚ୍ ସାରା ନେଦରଲାଣ୍ଡ ଭାରତୀୟ ଦଳ ଉପରେ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା ଓ ଗୋଲ ପରେ ଗୋଲ ଦେଇ ଚାଲିଥିଲା। ତେବେ ଭାରତ ପକ୍ଷରୁ ରାଣୀ ରାମପାଲ ଏକମାତ୍ର ଗୋଲ ଦେଇଥିଲେ। ଟୋକିଓ ଅଲିମ୍ପିକ୍ସ 2020 ଫାଇନାଲରେ ପ୍ରବେଶ କଲେ ସୁଟର ସୌରଭ ଚୌଧୁରୀ। ତେବେ ଟୋକିଓ ଅଲିମ୍ପିକ୍ସର 10 ମିଟର ପୁରୁଷ ଏୟାର ପିସ୍ତଲ ଚାଳନା ଚୂଡ଼ାନ୍ତ ପ୍ରତିଯୋଗିତାରେ ପ୍ରବେଶ କରିବା ଲାଗି ଭାରତର ପିସ୍ତଲ ସୁଟର ସୌରଭ ଚୌଧୁରୀ ଯୋଗ୍ୟତା ପର୍ଯ୍ୟାୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ବିଶ୍ୱର ଦ୍ୱିତୀୟ ପାହ୍ୟାରେ ଥିବା ସୌରଭ ଛଅଟି ସିରିଜରେ 586 ସଟ୍ ମାରି ଶ୍ରେଷ୍ଠ ଆଠ ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସେ ଏଥିରେ 95, 98, 98, 198 ଓ 97 ସ୍କୋର ହାସଲ କରିଛନ୍ତି। କେନ୍ଦ୍ର କଂଗ୍ରେସରେ ଚାଲିଛି ରାଜ୍ୟ ଅଧ୍ୟକ୍ଷ ବଦଳି ଋତୁ। ପଞ୍ଜାବ ପରେ ଆଜି ମଣିପୁର ଓ ଆସାମରେ ବଦଳିଲେ ଅଧ୍ୟକ୍ଷ। ତେବେ 2024 ନିର୍ବାଚନ ପୂର୍ବରୁ କେନ୍ଦ୍ର କଂଗ୍ରେସ ପକ୍ଷରୁ ରାଜ୍ୟମାନଙ୍କର ଅଧ୍ୟକ୍ଷ ବଦଳି ଏବେ କରାଯାଉଛି। ଏହି କ୍ରମରେ ପଞ୍ଜାବ ପରେ ଆଜି ମଣିପୁର ଓ ଆସାମରେ କଂଗ୍ରେସ ତାର ଅଧ୍ୟକ୍ଷ ପରିବର୍ତ୍ତନ କରିଛି। ଆସାମରେ ଭୂପେନ ବରାଙ୍କୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ଲୋକେଶ ସିଂଙ୍କୁ ନିଯୁକ୍ତ କରିଛନ୍ତି କେନ୍ଦ୍ର କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅଗଷ୍ଟରୁ ଖୋଲିବ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍। ଏହି ୱେବସାଇଟ୍ରୁ ଯାଇ ବୁକ୍ କରିପାରିବେ ସ୍ଲଟ୍। ତେବେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍। ଅଗଷ୍ଟ 1 ତାରିଖ ଠାରୁ ଲୋକମାନେ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍ ଭ୍ରମଣ କରିପାରିବେ। ତେବେ କରୋନା ସଂକ୍ରମଣ ବୃଦ୍ଧି ହେବା ପରେ ଏହାକୁ ଏପ୍ରିଲ ମଝିରୁ ହିଁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ସଂକ୍ରମଣ ଧୀରେ ଧୀରେ କମିବାରୁ ଆସନ୍ତା ଅଗଷ୍ଟ 1 ତାରିଖରୁ ପୁଣି ଥରେ ଏହା ଖୋଲିବାକୁ ଯାଉଛି। ତେବେ ଏ ନେଇ ଶୁକ୍ରବାର ଅଧିକାରୀଙ୍କ ସୂଚନା ଦେଇଛନ୍ତି। ଏଥିପାଇଁ ବୁକିଂ କରି ଯିବାକୁ ପଡ଼ିବ। ତେବେ ବୁକିଂ କରିବାକୁ ହେଲେ ପର୍ଯ୍ୟଟକଙ୍କୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ବୁକିଂ କରିବା ପାଇଁ ପଡ଼ିବ। ଯଦି ଆପଣ ବୁଲିଯିବାକୁ ଚାହୁଁଛନ୍ତି, ତେବେ presidentofindia.nic.in visit କରି ନିଜର ସ୍ଲଟ୍ ବୁକ୍ କରିପାରିବେ। ପଡ଼ୋଶୀ ଦେଶକୁ ସହାୟତାର ହାତ ବଢ଼ାଇଲା ଭାରତ। ଅକ୍ସିଜେନ୍ ଏକ୍ସପ୍ରେସ୍ ଜରିଆରେ ପଠାଇଲା 200 ଟନ୍ ମେଡିକାଲ ଅକ୍ସିଜେନ୍। ତେବେ ଭାରତ ବଢ଼ାଇଲା ପଡ଼ୋଶୀ ଦେଶକୁ ସହାୟତାର ହାତ। କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ୋଶୀ ଦେଶ ବାଂଲାଦେଶକୁ ସହାୟତାର ହାତ ବଢ଼ାଇଛି ଭାରତ। ଏହି ପରିପ୍ରେକ୍ଷୀରେ ଭାରତ ପକ୍ଷରୁ ଅକ୍ସିଜେନ୍ ଟ୍ରେନ୍ ମାଧ୍ୟମରେ 200 ଟନ୍ ମେଡିକାଲ ଅକ୍ସିଜେନ୍ ବାଂଲାଦେଶକୁ ପଠାଇଛି। ଏହାଦ୍ୱାରା ପଡ଼ୋଶୀ ଦେଶକୁ ଆଶ୍ୱସ୍ତିର ନିଶ୍ୱାସ ନେବାରେ ସହାୟକ ହେବ। ତେବେ କରୋନା କାଳରେ ବାଂଲାଦେଶରେ ଦେଖାଦେଇଥିବା ଅକ୍ସିଜେନର ସଙ୍କଟ ଏହାଦ୍ୱାରା ଦୂର ହୋଇପାରିବ ବୋଲି ଆଶା କରାଯାଉଛି। 24 ଘଣ୍ଟା ମଧ୍ୟରେ ଦେଶରେ 39,097 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 546। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1864 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ ଖୋର୍ଦ୍ଧାରୁ ସର୍ବାଧିକ 496 ଜଣ। ରାଜ କୁନ୍ଦ୍ରାଙ୍କ ସହିତ ଜଡ଼ିତ ଅଶ୍ଳୀଳ ଭିଡ଼ିଓ ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଉଦ୍ୟୋଗପତି ରାଜ କୁନ୍ଦ୍ରାଙ୍କ ସହିତ ଜଡ଼ିତ ଅଶ୍ଳୀଳ ଭିଡ଼ିଓ ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ମିଳିଥିବା ସୂଚନା ମୁତାବକ, ରାଜ କୁନ୍ଦ୍ରା ଓ ଲଣ୍ଡନର ଏକ କମ୍ପାନୀ ମଧ୍ୟରେ ଅଶ୍ଳୀଳ ଭିଡ଼ିଓ କାରବାରରେ ବହୁତ ଟଙ୍କା ନେଣଦେଣ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଖୁବ୍ ଶୀଘ୍ର ମାମଲାର ଯାଞ୍ଚ କରୁଥିବା ମୁମ୍ବାଇ ପୋଲିସଠାରୁ ଏଫଆଇଆର୍ କପି ମାଗି ଇଡି ନିଜ ତରଫରୁ ଏକ ମାମଲା ଦାୟର କରିବ। ଏହା ସହିତ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ବା ଏଫଇଏମ୍ଏ ଆଧାରରେ ରାଜ କୁନ୍ଦ୍ରାଙ୍କୁ ନୋଟିସ୍ ଜାରି କରିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନଥିଲେ ସମସ୍ତଙ୍କୁ ଅନୁରୋଧ, ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।